ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି? ଫାଷ୍ଟ ଆମର ଭିଡ଼ିଓ ଷ୍ଟାର୍ଟିଂ କରିବା ତୁଳସୀ ଗଛ ପାଖରୁ। ତୁଳସୀ ଗଛ ସକାଳୁ ଉଠିକି ଦେଖିଲେ ବହୁତ ଶୁଭ ହେଇଥାଏ, ତ ସେଇଠୁ ହିଁ ଭିଡ଼ିଓଟା ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ସକାଳୁ ସକାଳୁ ଆମର ମାଛ ଆସିକିରି ଭଜା ହେଇଗଲାଣି। ସୁନା ଟିଉସନ ଯାଇଥିଲା, ଟିଉସନରୁ ମାଛ ନେଇକି ଆସିଲା। ନା, ଟିଉସନ ନା, ଟିଉସନରୁ ଆସିଲା ପରେ ମାଛ ପାଇଁ ଗଲା, ମାଛ ନେଇକି ଆସିକି ଭଜା ହେଲା ମାଛ। ମାଛ ଭଜା ପଖାଳ ସେ ଖାଇସାରିଲାଣି ମୁଁ ଆସିଲା ବେଳକୁ। ହେଇ ମାଛ ଖାଉଛି। ପିଆଜ କିଏ ଖାଇବ? ପିଆଜ ଖାଇନି। ଆଉ ତା ବାଙ୍ଗୁ ଏଇଠି ଅଛି, ବାଙ୍ଗୁର ତାର ଖାଉଛନ୍ତି ଏଠି। ଆଉ ଏଠି ଖାଉଛି ସେ, ସେଠି ଖାଉଛି, ଟିଭି ଦେଖାଉଛି, ଖାଉଛି। ବାଙ୍ଗୁ ସେଠି ଦିଆ ହେଇଥିଲା, ସେଠି ଖାଇକିରି ଏଠୁ ଅଧା ଖାଇକି ତା ପାଖକୁ ପଳେଇଛି। ସେଠି ଗଲେ କାଳେ ଟିକେ ଅଧିକା ମାଛ ମିଳିଯିବ କି। ତାପରେ ହେଇ ଦେଖନ୍ତୁ, ସୁନା କାଲି ଜାଗର ଯାଇଥିଲା ନା, କୁରକୁରି ଆଣିକି କିନ୍ତୁ ଫୋପାଡ଼ିଛି। ଦେଖନ୍ତୁ, କିଛି ଖାଉନି, ଖାଲି କହିବ କିଣିକି ଆଣିବି, ଏଇଟା ଆଣେ, ସେଇଟା ଆଣେ। କେତେ କୁରକୁରି ଫୋପଡ଼ା ହେଇଛି। ଏଇଟା ହେଲା ପୁଷ୍ପା କୁରକୁରି, ପୁଷ୍ପା। ସେ ମାଛ ଭଜା ପଖାଳ ସକାଳୁ ସକାଳୁ ଖାଇସାରିଲାଣି। ଆପଣମାନେ କିଏ ଖାଇବେ ଯଦି ଆସନ୍ତୁ ମାଛ ଭଜା ପଖାଳ। ସୁନା ଡାକୁଛି। ତାପରେ ମୁଁ ସେଠି ଭାଜୁଛି। ଆଗ ଗୋଟେ ଥର ଭାଜିକି ତାକୁ ଦେଇଦେଲି ଦିଟା, ଦି ପିସ୍ ହେଲେ ହବ ତ ବେଶୀ। ତାପରେ ଏଠି ମୁଁ ଆଉ ଭାଜୁଛି। ଆଗ ଚାରିଟା ପକେଇଥିଲି, ଚାରିଟା ପିସ୍, ଚାରିଟା ସେ ଯୋଡ଼େ ତାକୁ ଦେଇଛି, ଆଉ ଯୋଡ଼େ ଅଛି। ଆଉ ଇଏ ଚାରିଟା ପିସ୍। ଆଉ ଇଏ ତ ତରକାରୀ ହବ ଏଇନେ ଖରାବେଳକୁ। ମା ଝିଅ ତ ଖାଇବୁ, ଦି ଜଣ ଖାଇବୁ ତ ହେଇଯିବ। ଏଇଟା ଲାଗିଗଲା ମୁଁ ସିଆଡ଼େ ଭିଡ଼ିଓ କରିବାକୁ ଗଲାବେଳେ। ତାପରେ ମୁଣ୍ଡ ଖଣ୍ଡେ ଦେଇଛନ୍ତି ତ, ବଡ଼ ମାଛରେ କାଟିଥିଲେ ନା, ସେ ହଉଛି ଅଧା ଅଧା, ଆଉ ଜଣେ ଅଧା ନେଲେ, ଇଏ ଅଧା ଆଣିଛି। ମୁଁ ସକାଳୁ ଚା ପିଇ ସାରିଲିଣି, ହେଇ ଖାଲି କପ୍ ଥୋଇଛି। ଚା ପିଇ, ଚା ଚୁଡ଼ା ଭଜା ଖାଇଛି। ଆଉ ତାପରେ ଆମର ତ ସବୁବେଳେ ସେଇ ଗୋଟିଏ ପ୍ରୋବ୍ଲେମ୍, ପାଣି। ପାଣି ଆସିନି, ଲୁଗାପଟା ଧୁଆ ଧୁଇ କରିନି, ରୋଷେଇ କରୁଛି। ଆଜି ହେଲା ରବିବାରେ। ରବିବାରେ ତ ଦୋକାନକୁ ଲେଟ୍ରେ ଗଲେ ବି ଚଳିବ। ଏଇନେ ତ ଟାଇମ୍ ଆସିକି 10ଟା ବାଜିଲାଣି, ତ ସେଇ ଲେଟ୍ରେ ଯିବି। କାଲି ଆମେ ଜାଗର ଯାଇଥିଲୁ। ଦେଖନ୍ତୁ ଜାଗରରୁ କ'ଣ ଆଣିଛି। ଆଗ ଗୋଟେ ଆଣିଲି ଏଇ, ମୋତେ ଏଇ ଛୋଟ ଇଏ ସରୁ ଫିଟା ବାଲା ତ ଛୋଟ ଟିକେ ଲଙ୍ଗର ଟିକେ ଭଲ ଲାଗେ ଭ୍ୟାନିଟି। ଏଇ ଦେଖନ୍ତୁ, ଏମିତି ମତେ ଭଲ ଲାଗେ। ସାଇଡ୍ ଏମିତି ପକେଇକି ଆକୁ ପଛପଟିଆ ବି ପକେଇ ପାରିବ, ଏମିତି ଅଛି ତାର ସିଷ୍ଟମ। ତ ଏଇଭଳିଆର ଗୋଟେ ବ୍ଲାକ୍ର ଆଣିଥିଲି, ବ୍ଲାକ୍ଟା ଭଲ ଲାଗେ ନା, ଆଣିଥିଲି। ଜାଗରରେ ଆମେ ବୁଲିକିରି ଆସିଲା ବେଳକୁ, ମାନେ ଜାଗର ବୁଲିକି ଆସୁଛୁ ଘରକୁ, ସେଇଠି ହେଇଛୁ ମନ୍ଦିର ପାଖାପାଖି ହେଇଛୁ ଆସିବୁ ବୋଲି, ତ ବାଟରେ କଣ କଲା ସୁନା, ତା ଭିତରେ ହଉଛି କୁରକୁରି ଭରି କରିକି ଓଳିଲା ବେଳକୁ ସେଇଟା ଗଳି ପଡିଲା। ଏଇଭଳିଆ ଡିଟୋ ପୁରା ଏମିତି ଯେ ତାର ଏଠି ଆଗରେ ଚେନ୍ ଟା ଥିଲା ଏମିତିଆ ଲମ୍ବାର ଏମିତି ଥିଲା, ଆର ଏମିତି ଅଛି, ସେ ଏମିତିଆ ଥିଲା। ଆଉ ସେ ଟିକେ ଅଲଗା ଡିଜାଇନର। ଆଉ ତ ଗଳି ପଡିଲା, ତାକୁ ନେଇକି ଗଲୁ ଫେରେଇବାକୁ ପୁଣି। ସେ ମନା କରୁଥିଲା, ତାପରେ ସେଠୁ ରଖିଲେ, ଭଲ ଲୋକଟେ ବୋଧେ, ରଖିଲେ କିନ୍ତୁ ରଖି ସେଇଠୁ ତାପରେ ଏଇଟା ଆଣିଲୁ। ପଇସା ତ ଦେଇଛି, ସେ ତା ପଇସା ରିଟର୍ନ କରିବେନି। ଭଲ ଲାଗିଲା, ମୁଁ କହିଲି ଭଲ ବୋଧେ ପଡିବ ନା, ସିଏ ଏମିତି ଅଧା ବାଟରୁ ଗଳି ପଡିବ ବୋଲି ଆମେ ଜାଣିନଥିଲୁ ନା। ସୁନା ଗଳି ପଡିଲାନି। ତା ସେଇଠୁ ଏଇଟା ନେଇକି ଆସିଲୁ। ଏଇ ପାଖକୁ ଯାଇଥିଲୁ, ଆମର ଏଇଠି ପାଖରେ ତ କେତେ ଠାକୁର ଅଛନ୍ତି, ଯାଇଥିଲୁ ଆଉ।
ମହାରାଣୀର କର୍ତ୍ତବ୍ୟ ପାଳନ କରି ମତେ ଏବେ ଯାଇ ମହାରାଜଙ୍କୁ ସବୁ ସତ
ସନ୍ଧ୍ୟାବେଳେ, ଦିନରେ କୁଆଡେ ଯାଇନଥିଲୁ। ମୁଁ ଦୋକାନକୁ ଯାଇଥିଲି, ଦୋକାନରେ ଥିଲି। ତାପରେ ସନ୍ଧ୍ୟାବେଳେ ହଉଛି ଗଲୁ, ବୁଲିକି ଆସିଲୁ ରାତିକି। ଆଉ ତିନିଟା ମହାଦେବ ଯାଇଛୁ। ଆପଣମାନେ କେତେଟା ମହାଦେବଙ୍କୁ ଦର୍ଶନ କରିଛନ୍ତି କହିବେ ଟିକେ। ଦେଖନ୍ତୁ କଣ ସେ ହଉଛି, ସେପଟେ ବି ଖଟ ଉପରେ ଚଢି ଯାଉଛି ଖାଇବ ବୋଲି ତା ଥାଳିଆରୁ।
ସେ କେତେ ଦିନ ହେଲା ମାଛ ଭଜା ଖାଇନି। ତରକାରୀ ଖାଇଛି, କିଣା ହେଇକି ଆସେ ହୋଟେଲରୁ ଖାଇଛି, କିନ୍ତୁ ମାଛ ଭଜା ଖାଇନଥିଲା। ସେ ବିକଳିଆ ଭଳିଆ ଅଛି, ଇଏ ଆହୁରି ତାଠୁ ବିକଳିଆ ଭଳିଆ ହଉଛି।
कुछ भी नहीं मिलेगा तुझे।
ଦେଖେଇଦେଲ ନା ନିଜର ଅସଲ ରଙ୍ଗ।
ହଉ ସାଙ୍ଗମାନେ।
ମୋର ତ ଏବେ ବି ବିଶ୍ୱାସ
କାଲି ଭିଡ଼ିଓ କରିନଥିଲି, କ'ଣ ମନ ହେଲା କାହିଁ କଲିନି, କାହିଁ କଲିନି। ତ ଆଜି ଇଏ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିବେ, ଭଲ ପାଇବା ଦେବେ। ଭଲ ପାଇବା ଦେଲେ ମୋର ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ।
ଆପଣ ମୋର ପ୍ରଶଂସା କରିବେ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all, Tata.